ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟନ୍ ମୁମ୍ବାଇ କ୍ରୁଜ ଡ୍ରଗ୍ସ ଲିଙ୍କ ଘଟଣାରେ ଗିରଫ ହେବା ପରେ ଚର୍ଚ୍ଚାରେ ଅଛନ୍ତି ଏନସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ। 2008 ବ୍ୟାଚ୍‌ର ଏହି ଆଇଏଏସ୍ ଅଫିସର ଜଣକ ଏନସିବି ଜୋନାଲ ନିର୍ଦ୍ଦେଶକ ହେବା ପୂର୍ବରୁ କଷ୍ଟମ ଓ ସର୍ଭିସ ଟିକସ ଅଧିକାରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ଏହି ସମୟରେ ସେ ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ସମୀରଙ୍କ ଅପରେସନରେ 13 ବଲିଉଡ ଷ୍ଟାର ଧରା ପଡ଼ିଥିଲେ। କାହାକୁ ଫାଇନ ଦେବାକୁ ପଡ଼ିଛି ତ ଆଉ କାହାକୁ ଜେରାର ସମ୍ମୁଖୀନ ହେବାକୁ ମଧ୍ୟ ସମନ କରାଯାଇଛି। ସମୀରଙ୍କ 13ଟି ହାଇ ପ୍ରୋଫାଇଲ ମାମଲା ବିଷୟରେ ଆପଣଙ୍କୁ କହିବୁ। ଏଥିରେ ଶାହରୁଖ ଖାନଙ୍କଠୁ ଆରମ୍ଭ କରି ଅନୁଷ୍କା ଶର୍ମାଙ୍କ ଭଳି ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ଲିଷ୍ଟରେ କେଉଁ କେଉଁ ସେଲିବ୍ରିଟି ଅଛନ୍ତି। ଶାହରୁଖ ଖାନ ଜୁଲାଇ 2011ରେ ସମୀର ୱାଙ୍ଖଡେଙ୍କ ନେତୃତ୍ୱରେ ବିମାନ ବନ୍ଦରରେ କଷ୍ଟମ ବିଭାଗ ଏକ ଟିମ୍ ଶାହରୁଖ ଖାନଙ୍କୁ ଅଟକାଇ ପଚରାଉଚରା କରିଥିଲେ। ଅତିରିକ୍ତ ଲଗେଜ ଆଣିଥିବାରୁ ଶାହରୁଖ ଖାନଙ୍କୁ 1,50,000 ଟଙ୍କା ଜୋରିମାନା ଲାଗୁ କରାଯାଇଥିଲା। ସେ ହଲାଣ୍ଡ ଓ ଲଣ୍ଡନରେ ଛୁଟି କାଟିବା ପରେ ମୁମ୍ବାଇ ପହଞ୍ଚିଥିଲେ। ଏହି ସମୟରେ ସମୀର ୱାଙ୍ଖଡେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମନୀଷା ଲାମ୍ବା। ଅଭିନେତ୍ରୀ ମନୀଷା ଲାମ୍ବା କାନ୍ସରୁ ଗୋଟିଏ ଏମିରେଟ୍ସ ବିମାନ ଯୋଗେ ପହଞ୍ଚିବା ପରେ ତାଙ୍କୁ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। 2011 ମସିହା ମେ ମାସରେ ଏପରି ଘଟିଥିଲା। ତାଙ୍କୁ ତତ୍କାଳୀନ ଆସିଷ୍ଟାଣ୍ଟ କମିଶନର ସମୀର ୱାଙ୍ଖଡେଙ୍କ ଟିମ୍ ଅଟକ ରଖିଥିଲା। ତାଙ୍କ ପାଖରୁ 50 ଲକ୍ଷ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକାର ହୀରା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଥିଲା। ଦୀର୍ଘ 16 ଘଣ୍ଟା ଜେରା ପରେ ମନୀଷାଙ୍କୁ କଷ୍ଟମ ବିଭାଗ ଛାଡ଼ି ଦେଇଥିଲା। ଅନୁଷ୍କା ଶର୍ମା। ଜୁନ୍ 2011ରେ ଆସିଷ୍ଟାଣ୍ଟ କମିଶନର ସମୀର ୱାଙ୍ଖଡେଙ୍କ ଟିମ୍ ମୁମ୍ବାଇ ବିମାନ ବନ୍ଦରରେ ଅନୁଷ୍କା ଶର୍ମାଙ୍କୁ ଅଟକାଇ ତାଙ୍କଠାରୁ 35 ଲକ୍ଷ ଟଙ୍କା ମୂଲ୍ୟର ଗୋଟିଏ ହୀରା ବ୍ରେସଲେଟ୍, ହାର, କାନଫୁଲ ଓ ଦୁଇଟି ଦାମୀ ଘଣ୍ଟା ମଧ୍ୟ ଜବତ କରିଥିଲା। ତାଙ୍କୁ 11 ଘଣ୍ଟା ପଚରାଉଚରା ପରେ ବିମାନ ବନ୍ଦରରେ ଛଡ଼ାଯାଇଥିଲା। ସେପ୍ଟେମ୍ବର 2012ରେ ମୁମ୍ବାଇ ବିମାନ ବନ୍ଦରରେ ସମସ୍ୟାରେ ପଡ଼ିଯାଇଥିଲେ କ୍ୟାଟ୍ରିନା। ସେ ଗୋଟିଏ କ୍ୟାଥେ ପ୍ୟାସିଫିକ୍ ବିମାନ ଯୋଗେ ମୁମ୍ବାଇରେ ପହଞ୍ଚିବା ପରେ କୌଣସି ଲଗେଜ ନ ନେଇ ଟର୍ମିନାଲରୁ ବାହାରି ଆସିଥିଲେ। ତେବେ ତାଙ୍କର ଦୁଇଟି ଆସିଷ୍ଟାଣ୍ଟ ଲଗେଜ ଆଣିବାକୁ ପୁଣି ଥରେ ଟର୍ମିନାଲ ଭିତରକୁ ଯାଇଥିଲେ। ଏହି ସମୟରେ ସମୀର ୱାଙ୍ଖଡେଙ୍କ ଟିମ୍ ସେମାନଙ୍କୁ ଅଟକ ରଖିଥିଲା। ଅଧିକାରୀମାନେ କ୍ୟାଟ୍ରିନାଙ୍କ ଲଗେଜରୁ ଗୋଟିଏ ଆପଲ ଆଇଫୋନ୍, ଅଘୋଷିତ 30,000 ନଗଦ ଟଙ୍କା ଓ ଦୁଇଟି ବୋତଲ ହ୍ୱିସ୍କି ପାଇଥିଲେ। ଏହାପରେ ତତ୍କାଳୀନ ଡେପୁଟି କମିଶନର ସମୀର ୱାଙ୍ଖଡେ ତାଙ୍କୁ ପଚରାଉଚରା କରିଥିଲେ। ବୈଦେଶିକ ବିନିମୟ ରେଗୁଲେସନ ଆଇନ ଅନୁଯାୟୀ କ୍ୟାଟ୍ରିନାଙ୍କ ଉପରେ 12,000 ଟଙ୍କା ଜୋରିମାନା ଲାଗୁ କରାଯାଇଥିଲା। ରଣବୀର କପୁର। ମେ 2013ରେ ରଣବୀର କପୁର ଲଣ୍ଡନରୁ ବ୍ରିଟିଶ ଏୟାରୱେ ବିମାନରେ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲେ। ତାଙ୍କ ଉପରେ ସମୀର ୱାଙ୍ଖଡେ 60,000 ଟଙ୍କା ଫାଇନ ଲଗାଇଥିଲେ। ଅଧିକାରୀ ଓ ବିମାନ ବନ୍ଦର କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ପ୍ୟାସେଜକୁ ରଣବୀର ବ୍ୟବହାର କରିଥିଲେ। ଏଥିପାଇଁ ତାଙ୍କୁ ଅଟକ ରଖାଯାଇଥିଲା। ଏହି ସମୟରେ ଲଗେଜ ଯାଞ୍ଚ କରାଯାଇଥିଲା। ଏହା ମଧ୍ୟରୁ ଅଘୋଷିତ ଦାମୀ ପରଫ୍ୟୁମ୍, ଡ୍ରେସ୍ ଓ ଚପଲ ମିଳିଥିଲା। ଏଥିପାଇଁ ୱାଙ୍ଖଡେ ତାଙ୍କ ଉପରେ ଜୋରିମାନା ଲାଗୁ କରିଥିଲେ। ସେ 40 ମିନିଟ୍ ଅଟକ ରହିଥିବା ପରେ ବିମାନ ବନ୍ଦରକୁ ଯାଇଥିଲେ। ମିକା ସିଂ। ଫେବୃଆରୀ 2013ରେ ଗାୟକ ମିକା ସିଂ ବ୍ୟାଙ୍କକରୁ ପହଞ୍ଚିବା ପରେ ତାଙ୍କ ପାଖରୁ 9 ଲକ୍ଷରୁ ଅଧିକ ଟଙ୍କାର ଅଘୋଷିତ ଅର୍ଥ ମିଳିଥିଲା। ସେ କାହାକୁ ବି କିଛି ନ କହି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଅଟକ ରଖାଯାଇଥିଲା। ସମୀର ୱାଙ୍ଖଡେଙ୍କ ନେତୃତ୍ୱରେ କଷ୍ଟମ ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍ ଦ୍ୱାରା ମିକାକୁ ଅଟକ ରଖାଯାଇଥିଲା। ମିକାଙ୍କ ବ୍ୟାଗରେ ଦୁଇଟି ମଦ ବୋତଲ, ଚଷମା ଓ ସେଣ୍ଟ ମିଳିଥିଲା। ବିପାଶା ବସୁ। 2011ରେ ଅଭିନେତ୍ରୀ ବିପାଶା ବସୁ ଲଣ୍ଡନରୁ ମୁମ୍ବାଇ ଆସିବା ପରେ ତାଙ୍କୁ ସମୀର ୱାଙ୍ଖଡେଙ୍କ ଟିମ୍ ଅଟକାଇ ଯାଞ୍ଚ କରିଥିଲେ। ଏହି ସମୟରେ ତାଙ୍କ ପାଖରୁ 60 ଲକ୍ଷ ଟଙ୍କା ମୂଲ୍ୟବାନ ଜିନିଷ ଠାବ ହୋଇଥିଲା। ସେ ଏଗୁଡ଼ିକୁ ନିଜ ସହ ଆଣିଥିଲେ ମଧ୍ୟ ଘୋଷଣା କରିନଥିଲେ। ଏଥିପାଇଁ ତାଙ୍କୁ 12,000 ଟଙ୍କା ଫାଇନ ଦେବାକୁ ପଡ଼ିଥିଲା। ଅନୁରାଗ କଶ୍ୟପ। ଅଗଷ୍ଟ 2013ରେ ସମୀର ୱାଙ୍ଖଡେ ସର୍ଭିସ ଟ୍ୟାକ୍ସ ବିଭାଗରେ ଡେପୁଟି କମିଶନର ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ ସର୍ଭିସ ଟ୍ୟାକ୍ସ ଫାଙ୍କିଥିବାରୁ ତାଙ୍କ ଉପରେ 55 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯାଇଥିଲା। ବିଭାଗର ସମନକୁ ସେ ନ ମାନିବାରୁ ସମୀର ୱାଙ୍ଖଡେ ପରାମର୍ଶ କ୍ରମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ 2013 ମସିହା ଡିସେମ୍ବରରେ ସିଲ୍ କରାଯାଇଥିଲା। ବିବେକ ଓବରୟ। ସେପ୍ଟେମ୍ବର 2013ରେ ଅଭିନେତା ବିବେକ ଓବରୟଙ୍କୁ ସର୍ଭିସ ଟ୍ୟାକ୍ସ ବିଭାଗ ସମନ କରିଥିଲା।
ଏହି ସମୟରେ ସମୀର ୱାଙ୍ଖଡେ ଉକ୍ତ ଅଫିସର ଡେପୁଟି କମିଶନର ଭାବେ କାର୍ଯ୍ୟ କରୁଥିଲେ। ସେ ପ୍ରଯୋଜକଙ୍କ ଠାରୁ ପାଇଥିବା ଟଙ୍କା ଉପରେ 40 ଲକ୍ଷର ସର୍ଭିସ ଟ୍ୟାକ୍ସ ଫାଙ୍କିଥିବାରୁ ଜେରାର ସମ୍ମୁଖୀନ ହୋଇଥିଲେ। ରିୟା ଚକ୍ରବର୍ତ୍ତୀ। ଅଭିନେତା ରିୟା ଚକ୍ରବର୍ତ୍ତୀଙ୍କୁ 2020 ମସିହା ସେପ୍ଟେମ୍ବର 8ରେ ଗିରଫ କରାଯାଇଥିଲା। ଏହି ସମୟରେ ସମୀର ୱାଙ୍ଖଡେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବିର ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ଡ୍ରଗ୍ସ କାରବାର ସହ ରିୟା ଲିଙ୍କ ଥିବା ଅଭିଯୋଗରେ ଏନସିବି ତାଙ୍କୁ ଗିରଫ କରିଥିଲା। ଦୀପିକା, ଶ୍ରଦ୍ଧା ଓ ସାରା ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ଏହି ତିନି କଳାକାରଙ୍କୁ ଏନସିବି କାର୍ଯ୍ୟାଳୟରେ ଜେରା କରାଯାଇଥିଲା। ଡ୍ରଗ୍ସ ସେବନ ଓ କାରବାର ସହ ଏମାନଙ୍କର କି ପ୍ରକାର ସମ୍ପର୍କ ରହିଛି, ସେ କଥା ଜାଣିବା ପାଇଁ ସମୀର ୱାଙ୍ଖଡେ ଜେରା କରିଥିଲେ। ଆରିୟନ ଖାନ। ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନଙ୍କୁ ମୁମ୍ବାଇ କ୍ରୁଜ ଡ୍ରଗ୍ସ ପାର୍ଟି ମାମଲାରେ ଏନସିବି ଅକ୍ଟୋବର 2ରେ ଅଟକ ରଖିଥିଲା। ଏହା ପରଦିନ ତାଙ୍କୁ ଡ୍ରଗ୍ସ ସେବନ ଓ ଚାଲାଣ ଘଟଣାରେ ଗିରଫ କରାଯାଇଥିଲା। ମୁମ୍ବାଇ କ୍ରୁଜ ପାର୍ଟିରେ ହୋଇଥିବା ରେଡ୍ ନେତୃତ୍ୱ ଏନସିବି ସମୀର ୱାଙ୍ଖଡେ ନେଇଥିଲେ। ପୁରା ଘଟଣାରେ ତଦନ୍ତ ନିଜେ ସମୀର ୱାଙ୍ଖଡେ କରୁଛନ୍ତି। ଆରିୟନ ଗିରଫ ହେବା ପରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ସମୀର ସମନ କରି ଦୁଇଥର ଜେରା କରିଛନ୍ତି। ଆପଣମାନେ ଦେଖିଲେ ତ କେଉଁ କେଉଁ ସେଲିବ୍ରିଟି ସମୀର ୱାଙ୍ଖଡେଙ୍କ ସହ ମୁହାଁମୁହିଁ ହୋଇସାରିଛନ୍ତି। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।